ମୋ ନାଁ ସଞ୍ଜନା କିନ୍ନର। ମୁଁ ଭଦ୍ରକର ଗୋଟେ ସୋସିଆଲ ଆକ୍ଟିଭିଟି। ଆଜି ହେଉଛି ଘଟଣା ଏହା ଯେ ଆମର ଛତାବରଠାରେ ଗୋଟେ ଟୋଲଗେଟ୍ ଅଛି। ତ ଆମେ ସେ ଟୋଲଗେଟ୍ରେ କିଛି କିନ୍ନରମାନେ ରହୁଛନ୍ତି ଆମେ ଜାଣିଥିଲୁ। ଆମେ ବି ବହୁତ ଥର ଆସିକିରି ସେ ଟୋଲଗେଟ୍ରେ ଦେଖା ଚାହାଁ କରି ଯାଇଥିଲୁ। ତ ସେଠି ଶୁଣିବାକୁ ଆମେ ପାଇଥିଲୁ ଯେ ସେ ଜାଗାରେ କିଛି ଅନୈତିକ କାମ ହେଉଛି। ଯେହେତୁ ଫେସବୁକ୍ରେ ବି ମାଧ୍ୟମରେ ବି ପୋଷ୍ଟ ହେଉଛି, ତ ଆମେ ତାକୁ ଶୁଣିଲା ପରେ ଖରାପ ଲାଗେ। ଅନୈତିକ ଯେହେତୁ ଗୋଟେ ଆମର ଏଇଠି ଲୋକାଲରେ ଜଣେ ରହୁଛନ୍ତି ଲୋଟଣ ସେଠୀ, ସିଏ ହେଉଛି ଶ୍ୱଶୁର, ଆଉ ରାଜା ସେଠୀ ସିଏ ହେଉଛି ତାଙ୍କ ଜ୍ୱାଇଁ। ଏମାନେ ଗୋଟେ ଫେକ୍ କିନ୍ନର ଗୋଟେ ଗୋଷ୍ଠୀ ବନେଇ ବାଂଲାଦେଶ ଯେଉଁ ଅନୁପ୍ରବେଶକାରୀ ସେମାନଙ୍କୁ ଆଣି ତାଙ୍କ ଦ୍ୱାରା ମାନେ ପଇସା ରୋଜଗାର କରିବା ଆଉ ସେମାନଙ୍କୁ ବହୁତ ମାନେ ଅନୈତିକ କାମରେ ଇଏ ଲିପ୍ତ କରିବା, ଆମର କିନ୍ନର କମ୍ୟୁନିଟିକୁ ସମସ୍ତଙ୍କୁ ବଦନାମୀ କରିବା ତାଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କ ପଇସା ପାଇଁ ଏସବୁ ଗୋଟେ ଇଏ କରିଛନ୍ତି ଚକ୍ରାନ୍ତ। ଆମେ ବହୁତ ଥର ବିରୋଧ କରିଛୁ। ବିରୋଧ କରିବା ସହିତ ଆମେ ଆସିକିରି ପଚରା ଉଚରା ବି କରିଛୁ। ତାପରେ ସେମାନେ ଆମକୁ ମାରଣାସ୍ତ୍ର, ମଦୁଆ ଆଉ ଯେଉଁମାନେ ଗଞ୍ଜେଡ଼ୁଆ ସେମାନଙ୍କୁ ବି ନେଇ ଆସିଛନ୍ତି ଆମକୁ।